Go.
ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା। ଆକାଶରୁ ବର୍ଷୁଛି ନିଆଁ, ଆହୁରି ବର୍ଷିବ, ଜଳୁଛି ଓଡ଼ିଶା। ସକାଳ 8:30 ସୁଦ୍ଧା 30 ଡିଗ୍ରୀ ଉପରେ ଚାରି ସହର। ଏହିସବୁ ଜିଲ୍ଲାକୁ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗ ସାଥୀମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ରାଜ୍ୟରେ ସକାଳୁ ଆରମ୍ଭ ହୋଇଗଲାଣି ତାତି। ସକାଳ 8:30 ସୁଦ୍ଧା 30 ଡିଗ୍ରୀ ଉପରେ ଚାରି ସହର। ବାଲେଶ୍ୱରରେ ସର୍ବାଧିକ 32 ଡିଗ୍ରୀ ତାପମାତ୍ରା ରେକର୍ଡ କରିଛି। କଟକରେ 31.1, ଭୁବନେଶ୍ୱରରେ 30.8 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ଚାନ୍ଦବାଲିରେ 30.4 ଡିଗ୍ରୀ ଖରା ରହିଥିବା ବେଳେ ସମ୍ବଲପୁରରେ 30 ଡିଗ୍ରୀ ତାପମାତ୍ରା ଛୁଇଁଛି। ତେବେ ଏହି ଖରାକୁ ଦେଖି ରାଜ୍ୟରେ ଆଜି ସମସ୍ତ ବିଦ୍ୟାଳୟରେ ସକାଳ ପାଠପଢ଼ା ମଧ୍ୟ ଆରମ୍ଭ ହୋଇଯାଇଛି। ସକାଳୁ ଏପରି ତାପମାତ୍ରା ଲୋକଙ୍କୁ ଅସୁବିଧାରେ ପକାଇଛି। ତେବେ ବାଲେଶ୍ୱର ଜିଲ୍ଲାରେ ସର୍ବାଧିକ 32 ଡିଗ୍ରୀ ସେଲସିୟସ୍ ତାପମାତ୍ରା ସକାଳ 8ଟାରେ ରେକର୍ଡ କରିଛି। ଅନ୍ୟପକ୍ଷରେ ପୁରୀରେ 30 ଡିଗ୍ରୀ, ରାଉରକେଲାରେ 29.8 ଡିଗ୍ରୀ ସେଲସିୟସ୍, ପାରାଦୀପରେ 29.6 ଡିଗ୍ରୀ, କେନ୍ଦୁଝରରେ 29.6 ଡିଗ୍ରୀ, ଝାରସୁଗୁଡ଼ାରେ 29.4 ଡିଗ୍ରୀ ରେକର୍ଡ କରାଯାଇଛି। ଏପରି ଗୁଳୁଗୁଳି ରାତିରେ ମଧ୍ୟ ରହିବ ବୋଲି ପାଣିପାଗ ବିଭାଗରୁ ସୂଚନା ମିଳିଛି। ତେବେ ଆଗକୁ ଭୟଙ୍କର କାଳବୈଶାଖୀ ଆସୁଥିବା ନେଇ ସତର୍କ ସୂଚନା ମଧ୍ୟ ଜାରି କରିଛି ପାଣିପାଗ ବିଭାଗ। କିଛି ଜିଲ୍ଲାରେ ବଜ୍ରପାତ ସହିତ ବର୍ଷା ମଧ୍ୟ ହୋଇପାରେ। ବର୍ଷା ସାଙ୍ଗକୁ ବହିବ ପବନ। ତେବେ ସତର୍କ ସୂଚନା, ହାଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।